ପ୍ରବାସୀ ସମ୍ମିଳନୀ ପରେ ଆସିବ ପୁଞ୍ଜି, ଲାଭବାନ ହେବ ଓଡ଼ିଶା। ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ଯାହାକୁ ଅତି ବଡ଼ ଆକାରରେ ଆୟୋଜନ କରାଯାଉଛି। ଏହାକୁ ଭବ୍ୟ ଓ ଦିବ୍ୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଆଉ ଏହି ସମ୍ମିଳନୀରୁ ଓଡ଼ିଶାର ଅନେକ ଲାଭ ହେବ ବୋଲି କୁହାଯାଉଛି। ଶିଳ୍ପରେ ପୁଞ୍ଜିନିବେଶ ବୃଦ୍ଧି ପାଇବ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ, ଶିକ୍ଷା, ଦକ୍ଷତା ବିକାଶ ଓ IT କ୍ଷେତ୍ରରେ ବିକାଶ ହେବ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ହେବ, ଓଡ଼ିଶା ବିଶ୍ୱସ୍ତରରେ ଆହୁରି ପରିଚିତ ହେବ, ଓଡ଼ିଶା ପୁରା ବିଶ୍ୱ ସହ ଯୋଡ଼ି ହେବ।
ଏବେ ଯେଟା ପୁରା ତାର ପ୍ରବାସୀ ଭାରତୀୟ ସମ୍ମିଳନୀର ଇତିହାସ କହୁଛି, ଯୋଉ ଯୋଉ ରାଜ୍ୟରେ ଏକଥା ହେଇଛି, ସେ ରାଜ୍ୟରେ ପ୍ରବାସୀ ଭାରତୀୟମାନଙ୍କର ସେ ରାଜ୍ୟର ବିକାଶରେ ଯୋଗଦାନ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ତେଣୁ ଆମେ ବି ସମ୍ପୂର୍ଣ୍ଣ ଆଶାବାଦୀ, ଆମ ଆତିଥ୍ୟରେ କୋଉଠି କମ୍ ହେବ ନାହିଁ ଏବଂ ସେମାନେ ଏଠିକି ଆସିବା ପରେ ଓଡ଼ିଶା ପ୍ରଦେଶର ବିକାଶରେ ଆଗାମୀ ଦିନରେ ସେମାନଙ୍କର ବି ଯୋଗଦାନ ରହିବ।
ପ୍ରବାସରେ ରହୁଥିବା ବହୁ ଭାରତୀୟ ବିଦେଶରେ ବେଶ୍ ପ୍ରତିଷ୍ଠା ଲାଭ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଶାରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ଆଶା ଆହୁରି ବଢ଼ିଯାଇଛି। ଏହାଦ୍ୱାରା ଓଡ଼ିଶା ସହ ବିଭିନ୍ନ ଦେଶର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ପ୍ରବାସୀ ସହାୟକ ହେବେ ଏବଂ 2036 ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।
ମୁଁ ଚାହୁଁଛି ବାହାରେ ଯେମିତି ମୋର ମନ ବାହାରେ ଯେମିତି ସେମିକଣ୍ଡକ୍ଟରରେ ହାଇଟେକ୍ ରିସର୍ଚ୍ଚ ହେଉଛି ଆଉ କମ୍ପାନୀ ଗୁଡ଼ାକ ଅଛି, ଆଉ ମୋତେ ସୁଯୋଗ ମିଳିଲେ ମୁଁ ମୋର ବହୁତ ମନ ସେମିକଣ୍ଡକ୍ଟର ରିସର୍ଚ୍ଚ ଗୋଟେ ୟୁନିଟ୍ ଖୋଲିବା ଲାଗି ଭୁବନେଶ୍ୱରରେ। ମୁଁ ବାହାରେ ଯେମିତି ରିସର୍ଚ୍ଚ ହେଉଛି, ସବୁ ହେଉଛି, ଏଇଠି ବି ସେମିତି ହଉ।
ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଇଛି କେବଳ ସହରମାନଙ୍କରେ, ଗାଁ ମାନଙ୍କରେ ଡେଭଲପମେଣ୍ଟ ସେତେଟା ମୁଁ ଦେଖୁନି। ଗାଁ ମାନଙ୍କର ଇନଷ୍ଟିଚ୍ୟୁସନ ଯେଉଁ ସବୁ ସ୍କୁଲ ଥିଲା ତାଙ୍କର ସେମାନେ ଏତେ ଉନ୍ନତି ହେଇନାହିଁ। ତେଣୁ ଆମକୁ ଗାଁ ମାନଙ୍କର ବେଶୀ ଉନ୍ନତି ଉପରେ ଲକ୍ଷ୍ୟ ରଖିବାକୁ ପଡ଼ିବ ବର୍ତ୍ତମାନ।
ଯଦି ଓଡ଼ିଶାରେ ପୁଞ୍ଜି ବିଭିନ୍ନ ଦେଶରୁ ବିଭିନ୍ନ କ୍ଷେତ୍ରରୁ ଯଦି ଆସିପାରିଲା, ମୁଁ ଭାବୁଛି ସେଇଟା ନିଶ୍ଚୟ ଓଡ଼ିଆମାନଙ୍କ ପାଇଁ ଗୋଟେ ଭଲ ସୂଚନା ମିଳିବ ଏବଂ ଏଇଟା ନିଶ୍ଚୟ ସାହାଯ୍ୟ କରିବ ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ।
ଏତେ ବର୍ଷ ଭିତରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆୟୋଜନ ହେଉଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।